ନମସ୍କାର, ସାଇ ସତ୍ୟ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତା। ଆସନ୍ତୁ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଖଜୁରୀପଲ୍ଲୀ ଗ୍ରାମର ଦେବ ଦେବ ମହାଦେବ ଶ୍ରୀ ବାଲୁଙ୍କେଶ୍ବର ମନ୍ଦିରରେ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ଏହି କାର୍ତ୍ତିକ ମାସରେ ଲୋକମାନେ ରାତ୍ର 3ଟା ସମୟରେ ଉଠି ମନ୍ଦିରରେ କୀର୍ତ୍ତନ କରି ଭଗବାନଙ୍କ ଦର୍ଶନ ମଧ୍ୟ ପାଇଁ ଆସୁଛନ୍ତି। ଖଜୁରୀପଲ୍ଲୀରେ ଥିବା ବାଲୁଙ୍କେଶ୍ବର ମନ୍ଦିରକୁ ଆଖପାଖ ଅଞ୍ଚଳରେ ବାସ କରୁଥିବା ଭକ୍ତ ଗୋକର୍ଣ୍ଣପୁର, ନରସିଂହପୁର, ତୁରୁପୁଡ଼ି ଏବଂ ବାସୁଦେବପୁର, ବଜାପଲ୍ଲୀ ଏହିପରି ବହୁତ ଗ୍ରାମର ଲୋକମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଲୋକମାନଙ୍କ ବିଶ୍ୱାସ ଯେ ଏହି ମନ୍ଦିରକୁ ଯେଉଁ ଭକ୍ତ ଆସିଛି ତାଙ୍କୁ ଦେବ ଦେବ ମହାଦେବ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ କରିଥାନ୍ତି। ଭକ୍ତମାନେ ଖରା, ବର୍ଷା, ଶୀତକୁ ଖାତିର ନକରି ଭଗବାନଙ୍କ ନିକଟକୁ ଆସି ନିଜର ଦୁଃଖକୁ ଗୁହାରି କରି ବାଲୁଙ୍କେଶ୍ୱରଙ୍କୁ ଜଣାଇ ମଧ୍ୟ ଥାନ୍ତି। ଖଜୁରୀପଲ୍ଲ ଗ୍ରାମରେ ଥିବା ବାଲୁଙ୍କେଶ୍ୱର ମନ୍ଦିରର କମିଟି ଓ ପୂଜାରୀ ଭାଇମାନେ ଆମ କ୍ୟାମେରା ଆଗରେ କିଛି ମାତ୍ରାରେ ସରକାରଙ୍କ ଦ୍ୱାରା ଆସୁଥିବା ଯୋଜନାକୁ ଲାଗୁ କରିବାକୁ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ମନ୍ଦିରର ପୂଜାରୀ ତଥା ବାବୁଲା ମାଳି, ସନ୍ତୋଷ ମାଳି, କାଳିଆ ମାଳି ଏହିପରି ଆଉ 3 ଜଣ ମାଳି ଏହି ମନ୍ଦିରରେ ପୂଜାରୀ ଭାବେ ଭଗବାନଙ୍କ ସେବା ମଧ୍ୟ କରୁଛନ୍ତି ଏବଂ ଖଜୁରୀପଲ୍ଲୀ ଓ ପଡ଼ିଆ ପୁରୁଷୋତ୍ତମପୁର ଭଦ୍ର ବ୍ୟକ୍ତିମାନେ ମିଳିମିଶି ମନ୍ଦିରର ଉନ୍ନତି କାର୍ଯ୍ୟ ପାଇଁ ଧ୍ୟାନ ମଧ୍ୟ ରଖୁଛନ୍ତି। ତା ସହ ଖଜୁରୀପଲ୍ଲୀରେ ଥିବା କିଛି ଯୁବକମାନେ ବାହାରି ଆସିଛନ୍ତି କିଭଳି ଏହି ଆଧୁନିକ ଯୁଗରେ ପୌରାଣିକ ପରମ୍ପରାକୁ ଲିପ୍ତ ନକରି କିଭଳି ବଜାଇ ରହିବ, କିଭଳି ଏହି ମନ୍ଦିରର ଓଡ଼ିଶାରେ ପ୍ରସିଦ୍ଧ ହେବ ତାହା ମଧ୍ୟ ଚିନ୍ତା କରିଛନ୍ତି।
ଆପଣ ପରିଚୟ?
ବିତୁରୁଗୁଡ଼ି ବାବୁଲା ରଣା ଏବଂ 4 ଜଣ ଆମେ ପୂଜାରୀ।
ଏଠି ଆଜି ପ୍ରାୟ କେତେ ବର୍ଷ ହେଲା ଏ ମନ୍ଦିର ଏଠି ଅଛି?
700 ବର୍ଷ ହେଲା।
ହେଲେ ଆପଣ ଏଠି କେମିତି କ'ଣ ପୂଜା କରୁଛନ୍ତି? ଡେଲି ଭୋଗ ଲଗାଉଛନ୍ତି?
ହଁ, ଡେଲି ଭୋଗ ଆଳତି ସବୁ ଚାଲିଛି।
ଏଠି ଆପଣଙ୍କର ଅସୁବିଧା କ'ଣ ହେଉଛି ମନ୍ଦିରରେ ଆପଣଙ୍କର?
ଅସୁବିଧା ଏବେ କିଛି ନାହିଁ ତ, କମିଟି ହେଲେ ବହୁତ ଉନ୍ନତି ଚାଲିଛି ଆଉ ମନ୍ଦିର ସବୁ ଯାହା ଯାହା ସବୁ ବହୁତ କିଛି ଉନ୍ନତି ହେବାର ଚାଲିଛି। ଆମର ଇନକମ୍ ମଧ୍ୟ କିଛି କିଛି ଭଲ ହେଉଛି ଏବେ।
ଆମର ଏଇ ଯୋଉ ବାଲୁଙ୍କେଶ୍ୱର ମନ୍ଦିରର ମହିମା ବିଷୟରେ କୁହନ୍ତୁ। ଲୋକମାନେ କ'ଣ ଆପଣଙ୍କ କଥା ଶୁଣିକିରି ଲୋକମାନେ ଆସିବେ ଆକୃଷ୍ଟ ହେଇକି, କ'ଣ ଏମିତି ମହିମା ଅଛି ଯେ କି ଖଜୁରୀପଲ୍ଲୀ ଗ୍ରାମକୁ ମନ୍ଦିର?
ହଁ। ଏଇଠି ଜଣେ କୁରା ସେଠି ବୋଲି ଜଣେ ଗୁହାରିଆ ବସାଇଥିଲା, ତାକୁ 21 ଦିନରେ ବର ସେ ପାଇଲା। ତାପରେ ଯାହା କିଛି ଯିଏ ଯେକୌଣସି ମନସ୍କାମନା ପୂର୍ଣ୍ଣ କରିବା ପାଇଁ କହିବେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତାଙ୍କେ ପରିଶ୍ରମ କରୁଛନ୍ତି ମାସ ଯାକ, ତାପରେ ତାଙ୍କ ନିଶ୍ଚିତ ଭାବରେ ତାଙ୍କର ଇନକମ୍ ଏଟା ଉପକାର ହେଉଛି, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉଛି। ସେହେତୁ ତାଙ୍କେ ସମସ୍ତେ 10ରୁ ଆଜି 200 ପର୍ଯ୍ୟନ୍ତ ଲୋକ କି 500 ଲୋକ ପର୍ଯ୍ୟନ୍ତ ଉପସ୍ଥିତ ହେଲେଣି।
ହେଲେ କାର୍ତ୍ତିକ ମାସରେ ସବୁବେଳେ ରାତିରେ ହୁଏ ନା ପ୍ରତିଦିନ?
ନାଇଁ, କାର୍ତ୍ତିକ ମାସରେ ସବୁବେଳେ ରାତିକା ହୁଏ।
ଆଉ 11 ମାସ?
ଆଉ ଅନ୍ୟ ଅନ୍ୟ ଦିନ ଜାଗାରେ ମାଘ ମାସରେ ଟିକେ, ବୈଶାଖ ମାସରେ ଟିକେ ଏମିତି ଆଉ ଚାଲୁଛି।
ମନ୍ଦିରରେ ଭୋଗ କେତେଟା ଲାଗୁଛି, ମାନେ ପ୍ରତିଦିନ ଲାଗୁଛି ନା କ'ଣ ସେ ବିଷୟରେ?
ହଁ, ପ୍ରତିଦିନ ମନ୍ଦିରରେ ଭୋଗ ଲାଗୁଛି 10ଟାରୁ 12ଟା ଭିତରେ ଅନ୍ନ ଭୋଗ, ଆଉ ଏମିତି ସବୁ ଆଳତି ଫାଳତି ସବୁ ଚାଲିଥାଉଛି ଆଉ। ହଁ।
ମୁଁ ହରି ରେଡ୍ଡି, ସମାଜସେବୀ, ବାସୁଦେବପୁର ପଞ୍ଚାୟତ, ଦିଗପହଣ୍ଡି ବ୍ଲକ। ଇଏ ହେଉଛି ଶ୍ରୀ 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 ବାଲୁଙ୍କେଶ୍ୱର ମନ୍ଦିର, ଖଜୁରୀପଲ୍ଲୀରେ ଅଛି। ଏଠି ପ୍ରତିବର୍ଷ କାର୍ତ୍ତିକ ମାସରେ ଅଗଣିତ ଲୋକ ଭିଡ଼ ହେଉଛନ୍ତି, ସମସ୍ତଙ୍କର ମାନସିକ ପୂରଣ ହେଉଛି। କିନ୍ତୁ ଯେଉଁ ଆଜିକା ଡେଟ୍ରେ ଯେଉଁ ଆମର ଯେଉଁ କୀର୍ତ୍ତନ ଏଗୁଡ଼ାକ ହେଉଛି, ଆସ୍ତେ ଆସ୍ତେ ଲୋପ ପାଇଯାଉଛି। କିନ୍ତୁ ଆମେ ୟଙ୍ଗ ମ୍ୟାନ୍, ଯୁବକ ସଂଘ ସମସ୍ତେ ଚାହୁଁଛୁ ଯେ ଏଇ କଳାକାର ସବୁବେଳେ ପାଇଁ ବଜାୟ ରଖିବା ପାଇଁ ଚାହୁଁଛୁ। ଏ ପିଢ଼ି ପରେ ଆଗାମୀ ପିଢ଼ି, ଆଗାମୀ ପିଢ଼ି ପରେ ତାଙ୍କ ପିଢ଼ି, ଆମ ପିଲା ପରେ ତାଙ୍କ ପିଲାମାନେ ସମସ୍ତେ ଯେମିତି ସବୁଦିନ ପାଇଁ ଏ କଳାକାର ସଂକୀର୍ତ୍ତନ କୀର୍ତ୍ତନ ସବୁ ବଜାୟ ରଖିବା ପାଇଁ ଚାହୁଁଛୁ।
ହେଲେ ଯୁବକ ସଂଘ ମଧ୍ୟରେ କିଏ କିଏ ଅଛନ୍ତି?
ଯୁବକ ଆମର ବାସୁଦେବ ପଞ୍ଚାୟତରେ ଆଲ ଅଛନ୍ତି ଏବଂ ଆମର ଖଜୁରୀପଲ୍ଲୀରେ ହେଉଛି ଆମ ହରି ରେଡ୍ଡି, ଦୀନବନ୍ଧୁ ଭାଇ, ଦୀପକ ଧର, ଚିନ୍ମୟ ଭାଇ, ଆମର ବହୁତ ଗୁଡ଼ିଏ ଯୁବକ ପିଲା ଅଛନ୍ତି। କାମନାଗଡ଼ ବି ଆମର ଅଛନ୍ତି, ବହୁତ ମୋତେ ହେଲ୍ପିଂ କରୁଛନ୍ତି। ସେ ଭିତରେ ଆମର ଗୋଟେ ୟଙ୍ଗ ସାମ୍ବାଦିକ ଅଛନ୍ତି, ଯିଏ ହେଉଛି କି ନାରାୟଣ ସେଠୀ। ସିଏ ବହୁତ ମାନେ ଯେକୌଣସି ଜାଗାରେ ବି ସାମ୍ବାଦିକ କାମ କରିପାରୁଛି। ମୁଁ ନାରାୟଣ ସେଠୀକି ଧନ୍ୟବାଦ ଦେଉଛି। SN news. ଆପଣ ପରିଚୟ?
ଜି ସାଇବ ରେଡ୍ଡି, ଖଜୁରୀପଲ୍ଲୀ।
ଆପଣ କ'ଣ କରନ୍ତି ମନ୍ଦିର ପାଖରେ?
ମନ୍ଦିର ଆମେ ସବୁବେଳେ ନାମ କରୁ 12 ମାସ ଯାକ।
ଦେବ ଦେବ ମହାଦେବ
ମହାଦେବଙ୍କର ଆମର ଫୁଟଲିଙ୍ଗ ବାହାରିଛି ସେଠି। ସେ ଫୁଟଲିଙ୍ଗରେ ଯିଏ ଯାହା ମନସ୍କାମନା କରିଛନ୍ତି ସେମାନେ ପୂର୍ଣ୍ଣ ହେଇଯାଉଛି। ତେଣୁକରି ଆମର ଏ ଆଖପାଖ ଲୋକ ସବୁ ପ୍ରାୟ ଗହଳି ହେଉଛନ୍ତି।
ହେଲେ କ'ଣ ଲୋକମାନଙ୍କୁ କ'ଣ କହୁଛ, କ'ଣ କହିବା ପାଇଁ ଚାହୁଁଛ?
ଆଜ୍ଞା,
ଲୋକମାନଙ୍କୁ କ'ଣ କହିବା ପାଇଁ ଚାହୁଁଛ?
ଲୋକମାନେ କ'ଣ, ଯିଏ ଯେଉଁ ମନସ୍କାମନା ପୂର୍ଣ୍ଣ ହେଉ, ସେମାନେ ଯିଏ ଯେଉଁ ମନସ୍କାମନା କରିଥାଉଛି ଆଉ ସେମାନେ ସେଥିପାଇଁ ବିଶ୍ୱାସ ମାନିକିରି ସେମାନେ ଆମ ଆଖପାଖ ଗାଁ ସବୁ ଆସୁଛନ୍ତି।
ଭତ୍ତା ପଇସା
ଭତ୍ତା ବି ମିଳୁନି। ଆଜି ଆମେ ବର୍ଷ 2 ବର୍ଷ ଆମେ ନାଗିଛୁ, କୁଆଡ଼େ ଭତ୍ତା ପଇସା ପାଉନୁ। ଆମେ ଶୀତ ବର୍ଷା ଖରା ତରା ଆମେ 12 ମାସ ଆଗ ପରିଶ୍ରମ କରି ଆମେ ବୁଲୁଛୁ। ଗଭର୍ଣ୍ଣମେଣ୍ଟ କ'ଣ ହେଲା ଆମକୁ ସାହାଯ୍ୟ କରିନାହାନ୍ତି। କଳାଛି ଆମେ ସେ କାଗଜପତ୍ର କରି, ତଥାପି ତା'ର କୌଣସି ଅନୁଦାନ ଆମେ ପାଇନୁ।
ହେଲା ସାର୍, ଆପଣଙ୍କର ପରିଚୟଟା ଆଉ ଏ ମନ୍ଦିରର ନାଁ, ଗାଁ ନାଁ, କ'ଣ ପାଇଁ ଏକଥା ହେଇଛ କୁହନ୍ତୁ।
ଆମ ଗ୍ରାମ ହେଉଛି ଖଜୁରୀପଲ୍ଲୀ, ଫେରେ ପଡ଼ିଆ ପରସ୍ତମ୍ବର ଉଭୟ ଗାଁ।
ନାଁଟା?
ଫେରେ ବାଲୁଙ୍କେଶ୍ବର ମନ୍ଦିର ଅଛି। ଆମେ ପ୍ରାୟ 60, ମୋତେ 62 ବର୍ଷ ହେଲାଣି, ପ୍ରାୟ 40-45 ବର୍ଷ ହେଲା 365 ଦିନ ଯାକ ଆମେ ନାମ ସଂକୀର୍ତ୍ତନ କରୁଛୁ।
କାର୍ତ୍ତିକ ମାସରେ।
କାର୍ତ୍ତିକ ମାସରେ ରାତି ଦିନ ପୁରା ହେଉଛି, ଆଉ ଉଭୟ ଦିନ 365 ଦିନ ଯାକ ଆମେ ନାମ ସଂକୀର୍ତ୍ତନ କରୁଛୁ।
ଆଉ ହେଲେ କୋଉ କୋଉ ଗାଁ ଲୋକ ବି ଆସୁଛନ୍ତି?
ଆଉ 365 ଦିନ ଗାଁ ବାଲା, ଆଉ ଏଇଠି ଆଖପାଖ ଗାଁ ଲୋକ ଆଉଛନ୍ତି। ଆଉ ହଁ, କୁହ, କହୁନ, ପଚାରୁନ, ପଚାରିଲେ କହିବେନି। ଗଭର୍ଣ୍ଣମେଣ୍ଟ ଚାହୁଁଛି ଆଜ୍ଞା, ଆମର ତ 60 ବର୍ଷ ହେଲା, ଏବେ ପୁରା କେତେ କେତେ ଜାଗାରେ ପେନ୍ସନ୍ ଲାଗୁ ହେଲା କଳାକାର ଯାକୁ। ଆମେ ଦିଗପହଣ୍ଡିରେ ଏମିତି କେତେ କଳାକାର ଫର୍ମ ପକେଇଥିଲୁ, କାହିଁ ତାର ତ ପଇସା ପତ୍ର କିଛି ମିଳୁନାହିଁ।
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। Sai Satya News, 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 Sai Satya News. ସକଳ ଶକ୍ତିର ଆଧାର,